ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସେଜୱାନ୍ ସସ୍ ବନେଇବା। ବଜାରରୁ କିଣିବା ଅପେକ୍ଷା ଆକୁ ଆପଣ ଘରେ ବନେଇ ରଖିପାରିବେ ଆଉ ବହୁତ ଦିନ ଯାଏଁ ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଜୱାନ୍ ସସ୍ କରିବା ପାଇଁ ମୁଁ ଏଠି କିଛି ଶୁଖିଲା ଲଙ୍କା ନେଇଛି, ତା ସହିତ 10ରୁ 12ଟା ରସୁଣକୁ ଛୋଟ ଛୋଟ କାଟିକି ରଖିଛି, 2 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ନେଇଛି, 2 ଚାମଚ ଟମାଟୋ ସସ୍, 2 ଚାମଚ ଭିନେଗାର, 1 ଚାମଚ ସୋୟା ସସ୍, 1 ଚାମଚ ଚିନି ଆଉ ନେଇଛି କିଛି ଲୁଣ। ତ ପ୍ରଥମେ ଆମେ ଏଇ ଶୁଖିଲା ଲଙ୍କାରେ ଅଳ୍ପ କିଛି ଗରମ ପାଣି ଦେଇ ଆକୁ କିଛି ସମୟ ଭେଦେଇକି ରଖିଦେବା, ତାଦ୍ୱାରା ଲଙ୍କା ଟିକେ ନରମ ହେଇଯିବ। ତ ଏବେ ଆମେ ଆକୁ 30 ମିନିଟ୍ ପାଇଁ ଭେଦିବାକୁ ଛାଡ଼ିଦେବା। 30 ମିନିଟ୍ ପରେ ଏଠି ଆମର ଲଙ୍କା ନରମ ହେଇଯାଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ସେଥିରେ ଲଙ୍କାକୁ ଦେଇଦେବା ଆଉ ତାପରେ ସେଥିରେ 2-3 ଚାମଚ ପାଣି ଦେଇ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ଆମର ଲଙ୍କାର ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ 3ରୁ 4 ଚାମଚ ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ଯେହେତୁ ଆମେ ଏହାକୁ ବହୁତ ଦିନ ଯାଏ ଷ୍ଟୋର୍ କରି ରଖିବା, ସେଥିପାଇଁ ଏଥିରେ ଟିକେ ଅଧିକା ତେଲ ୟୁଜ୍ ହୁଏ। ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେବା ଆଉ ଆକୁ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଅଦା ଆଉ ରସୁଣ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସେଥିରେ କରିକି ରଖିଥିବା ଲଙ୍କାର ପେଷ୍ଟକୁ ଦେଇଦେବା। ଆଉ ଆକୁ ଏବେ ଗୋଳେଇକି ଅଦା ଆଉ ରସୁଣ ସାଙ୍ଗରେ ଭଲ ଭାବେ ମିଶାଇଦେବା। ତ ମସଲାକୁ କିଛି ସମୟ ଗୋଳେଇଲା ପରେ ଏବେ ଆମେ ଏଥିରେ ହାଫ୍ କପ୍ ଖଣ୍ଡେ ପାଣି ଦେବା। ତ ସେଇ ବ୍ଲେଣ୍ଡିଂ ଜାର୍ରେ ହାଫ୍ କପ୍ ପାଣି ନେଇକି ଦେଇଦେବା, ଯାହାଦ୍ୱାରା ସେଥିରେ ଲାଗିଥିବା ଲଙ୍କାର ପେଷ୍ଟ ମଧ୍ୟ ୟୁଜ୍ ହେଇଯିବ। ତ ପାଣି ଦେଇ ଭଲ ଭାବେ ଗୋଳେଇ ସାରିଲା ପରେ ଏବେ ଆକୁ ଆମେ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା। ତ ଏଠି 15 ମିନିଟ୍ ହେଇଯାଇଛି ଆଉ ଆପଣ ଏଠି ଦେଖିପାରୁଥିବେ, ମସଲା ଟିକେ ଥିକ୍ ହେଇଯାଇଛି ଆଉ ସେଥିରୁ ତେଲ ମଧ୍ୟ ବାହାରିବା ଷ୍ଟାର୍ଟ ହେଲାଣି। ତାମାନେ ଏଠି ଆମର ମସଲା ହେଇଗଲା। ଏବେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିଦେବା। ତ ପ୍ରଥମେ 1 ଚାମଚ ଚିନି ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, 2 ଚାମଚ ଟମାଟୋ ସସ୍, 1 ଚାମଚ ସୋୟା ସସ୍ ଆଉ 2 ଚାମଚ ଭିନେଗାରକୁ ଦେଇ ସବୁ ଜିନିଷକୁ ଗୋଳେଇକି ମିଶାଇଦେବା। ତ ଏବେ ଆମେ ୟାକୁ ଏମିତି ମଝିରେ ମଝିରେ ଗୋଳେଇ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ତାଦ୍ୱାରା ଆମେ ସେଥିରେ ଯେଉଁ ସସ୍ ସବୁ ପକାଇଲେ ସେଇଟା ଭଲ ଭାବେ ଏଥିରେ ମିଶିଯିବ। ତ ଏଠି 2 ମିନିଟ୍ ହେଇଗଲାଣି ଆଉ ଆମର ସେଜୱାନ୍ ସସ୍ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। କିଛି ସମୟ ପରେ ଏଠି ଏଇଟା ଥଣ୍ଡା ହେଇଯାଇଛି। ଏବେ ୟାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏଇଟା ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଆପଣ ଫ୍ରିଜରେ ରଖି ମାସେ ଯାଏ ୟୁଜ୍ କରିପାରିବେ। ତେବେ ଆକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଉପରେ ଆସୁଥିବା ଫେସ୍ ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।